ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ।
ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ମହାଭାରତର କଥା। ଆସନ୍ତୁ ଜାଣିବା ପ୍ରଥମ ପ୍ରଶ୍ନ। ମହାଭାରତ ଅନୁସାରେ ଅର୍ଜୁନ କାହାଠାରୁ ନୃତ୍ୟ ଶିକ୍ଷା କରିଥିଲେ? Option A Urvashi, option B Chitralekha, option C Chitrasena, option D Rambha. ସଠିକ ଉତ୍ତର ହେଉଛି ଅପସନ୍ ସି ଚିତ୍ରସେନ। ମହାଭାରତ ଅନୁସାରେ ଅର୍ଜୁନ ଚିତ୍ରସେନଙ୍କ ଠାରୁ ନୃତ୍ୟ ଶିକ୍ଷା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ବିବାହ ପୂର୍ବରୁ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ? Option A Draupadi, option B Dushila, option C Gandhari, option D Satyabati. ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ଡି ସତ୍ୟବତୀ। ସତ୍ୟବତୀ ବିବାହ ପୂର୍ବରୁ ଏକ ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ବିରାଟ ରାଣୀ ସୁଦେଷ୍ଣାଙ୍କର ଭାଇ? ଅପସନ୍ ଗୁଡ଼ିକ ହେଲା option A Kutila, option B Kichaka, option C Kritavirya, option D Kartik. ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ବି କୀଚକ। କୀଚକ ବିରାଟ ରାଣୀ ସୁଦେଷ୍ଣାଙ୍କର ଭାଇ। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଗରେ ଅର୍ଜୁନଙ୍କୁ କିଏ ପ୍ରେମ ଭିକ୍ଷା କରିଥିଲେ? ଅପସନ୍ ଗୁଡ଼ିକ ହେଲା option A Urvashi, option B Rambha, option C Menaka, option D Chitralekha. ସଠିକ ଉତ୍ତର ହେଉଛି ଅପସନ୍ ଏ ଉର୍ବଶୀ। ଉର୍ବଶୀ ସ୍ୱର୍ଗରେ ଅର୍ଜୁନଙ୍କୁ ପ୍ରେମ ଭିକ୍ଷା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଯକ୍ଷ ପଚାରିଥିବା ସମସ୍ତ ପ୍ରଶ୍ନର ଉତ୍ତର ଏମାନଙ୍କ ମଧ୍ୟରୁ କିଏ ଦେଇଥିଲେ? Option A Bhima, option B Shrikrishna, option C Sahadev, option D Yudhishthir. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଯୁଧିଷ୍ଠିର। ଯକ୍ଷ ପଚାରିଥିବା ସମସ୍ତ ପ୍ରଶ୍ନର ଯଥାଯଥ ଉତ୍ତର ଯୁଧିଷ୍ଠିର ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣଙ୍କୁ କବଚ କୁଣ୍ଡଳ କାହା କୃପାରୁ ମିଳିଥିଲା? Option A Indradev, option B Shrikrishna, option C Suryadev, option D Chandradev. ସଠିକ ଉତ୍ତର ହେଉଛି ଅପସନ୍ ସି ସୂର୍ଯ୍ୟଦେବ। ସୂର୍ଯ୍ୟଙ୍କ କୃପାରୁ କର୍ଣ୍ଣଙ୍କୁ କବଚ ଓ କୁଣ୍ଡଳ ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଅନୁସାରେ ବଲ୍ଲଭ କାହାର ଅନ୍ୟ ନାମ ଥିଲା? Option A Hanuman, option B Balaram, option C Karna, option D Bhima. ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଡି ଭୀମ। ମହାଭାରତ ଅନୁସାରେ ବଲ୍ଲଭ ଭୀମଙ୍କର ଅନ୍ୟ ନାମ ଥିଲା। ପରବର୍ତ୍ତୀ ପ୍ରଶ୍ନ, ସ୍ତ୍ରୀ, ସୁରାପାନ ଓ ମୃଗୟା ବ୍ୟତୀତ ଆଉ କିଏ ମନୁଷ୍ୟକୁ ଶ୍ରମଭ୍ରଷ୍ଟ କରିଥାଏ? ଅପସନ୍ ଏ କ୍ରୀଡ଼ା, ଅପସନ୍ ବି ସଙ୍ଗୀତ, ଅପସନ୍ ସି ନୃତ୍ୟ, ଅପସନ୍ ଡି ଦ୍ୟୁତ କ୍ରୀଡ଼ା। ସଠିକ ଉତ୍ତର ହେଉଛି ଅପସନ୍ ଡି ଦ୍ୟୁତ କ୍ରୀଡ଼ା। ସ୍ତ୍ରୀ, ସୁରାପାନ ଓ ମୃଗୟା ବ୍ୟତୀତ ଦ୍ୟୁତ କ୍ରୀଡ଼ା ବା ପଶା ଖେଳ ମନୁଷ୍ୟକୁ ଶ୍ରମଭ୍ରଷ୍ଟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦ୍ୟୁତ କ୍ରୀଡ଼ା ସମୟରେ ଧୃତରାଷ୍ଟ୍ର ଦ୍ରୌପଦୀଙ୍କୁ କେତୋଟି ବର ଦେଇଥିଲେ? ଅପସନ୍ ଏ 5ଟି, ଅପସନ୍ ବି 2ଟି, ଅପସନ୍ ସି 3ଟି, ଅପସନ୍ ଡି 1। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 2ଟି। ଦ୍ୟୁତ କ୍ରୀଡ଼ା ସମୟରେ ଧୃତରାଷ୍ଟ୍ର ଦ୍ରୌପଦୀଙ୍କୁ 2ଟି ବର ଦେଇଥିଲେ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।